ଏଣିକି ସୁରକ୍ଷାକର୍ମୀଙ୍କୁ ମିଳିବ ବଡ଼ ସୁରକ୍ଷା। ମହାକାଶରୁ ଠାବ ହେବ ମାଟି ତଳର ଲ୍ୟାଣ୍ଡମାଇନ୍। ଇସ୍ରୋ ଅବସ୍ଥାପିତ କରିଥିବା ହାଇଏସ୍ ଉପଗ୍ରହ ମହାକାଶରୁ ମାଟି ତଳେ ପୋତା ହୋଇଥିବା ଲ୍ୟାଣ୍ଡମାଇନ୍କୁ ଠାବ କରିବାରେ ସାମର୍ଥ୍ୟ ରଖିଛି। କେବଳ ଏତିକି ନୁହେଁ, ରୋଗ ପୋକ ଯୋଗୁଁ ଚାଷ ଉଜୁଡ଼ି ଯାଉଥିବା ବେଳେ ଫସଲର ରୋଗ ପୋକ ବି ଠାବ କରିବ ଏହି ହାଇଏସ୍ ଉପଗ୍ରହ।
ମହାକାଶରୁ ମାଓବାଦୀଙ୍କୁ ମାତ୍, ଆଉ ଲ୍ୟାଣ୍ଡମାଇନ୍ ନେଇପାରିବନି ଯବାନଙ୍କ ଜୀବନ। ଏଭଳି ଏକ ସମ୍ଭାବନା ଆଣିଛି ଇସ୍ରୋ ପଠାଇଥିବା ଏକ ଉପଗ୍ରହ। ନଭେମ୍ବର 29 ତାରିଖରେ ମହାକାଶରେ ଅବସ୍ଥାପିତ ହୋଇଥିବା ହାଇସିସ୍ ଉପଗ୍ରହ ଏହି ଆଶା ସୃଷ୍ଟି କରିଛି। ଏହି ଉପଗ୍ରହ ଉଚ୍ଚ କ୍ଷମତାଶାଳୀ କ୍ୟାମେରାଯୁକ୍ତ ଉପଗ୍ରହ। ଏହି ଉପଗ୍ରହ ମୁଖ୍ୟତଃ ପୃଥିବୀର ପୃଷ୍ଠ ଦେଖାଯାଉଥିବା ସାମଗ୍ରୀକୁ ବିଦ୍ୟୁତ ଚୁମ୍ବକୀୟ ରଶ୍ମି ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ କରିବ। ଏହା ଏପରିକି ବରଫର ଆସ୍ତରଣ, କାଦୁଅ ଭିତରେ ଥିବା ବସ୍ତୁକୁ ମଧ୍ୟ ଠାବ କରିପାରିବ। ଅନ୍ଧାର ଭିତରେ ଅନ୍ୟ ଉପଗ୍ରହ ଚିହ୍ନଟ କରିପାରୁନଥିବା ବେଳେ ଏହି ଉପଗ୍ରହ ଭୂପୃଷ୍ଠର 1 ମିଟର ତଳେ ଥିବା ବସ୍ତୁକୁ ମଧ୍ୟ ଠାବ କରିପାରିବ।
ଏଇ ଉପଗ୍ରହର ଗୋଟେ ବିଶେଷତ୍ୱ ହେଲା, ଯେଉଁ ହାଇସିସ୍ ଶବ୍ଦଟି ଆମେ ବ୍ୟବହାର କରୁଛୁ, ସିଏ ଆମର ଆମେ ଜାଣିଛେ ଯେଉଁଟା ଆମେ ଯେକୌଣସି ଗୋଟେ ବସ୍ତୁକୁ ଦେଖିବାକୁ ହେଲେ ଆଲୋକ ମାଧ୍ୟମରେ ଦେଖିଥାଉ, କିନ୍ତୁ ଇଏ ଆଲୋକର ତରଙ୍ଗ ଠାରୁ ଅଲଗା ତରଙ୍ଗର ମଧ୍ୟ ଫଟୋ ନେବାର ସକ୍ଷମତା ରଖିଛି। ଆଉ ତାର ଏଇଟା ହେଉଛି ବିଶେଷତ୍ୱ, ଯେଉଁଟାକି ସେ ଇନଫ୍ରାରେଡ୍, ଅଲ୍ଟ୍ରାଭାୟୋଲେଟ୍ ରେଡ୍ର ରେଞ୍ଜରେ ମଧ୍ୟ ସେ ଫଟୋ ନେଇପାରିବ। ଆଉ ତାର ଯେଉଁ କ୍ୟାମେରା ଲାଗିଛି, ସେ ଏତେ ସୂକ୍ଷ୍ମ ଯେ ଆମର ମାଟି ଉପରେ ଯଦି ଗୋଟେ ଟାୟାରର ଦାଗ ପଡ଼ିଥିବ, ତାକୁ ମଧ୍ୟ ସିଏ ଫଟୋ ଉଠେଇ ପାରିବ।
ହାଇସିସ୍ ଉପଗ୍ରହ ପୃଥିବୀଠାରୁ 636 କିଲୋମିଟର ଉଚ୍ଚରେ ଭୂସ୍ଥିର ଭାବେ ରହିଛି। ସାରା ଭାରତ ଉପରେ ଏହାର ନଜର ରହିବ। ହାଇସିସ୍ ଉପଗ୍ରହର ଜୀବନକାଳ 5 ବର୍ଷ ରଖାଯାଇଛି। ଏହି ଉପଗ୍ରହ ଫସଲରେ ଲାଗିଥିବା ରୋଗପୋକ ଠାବ, ଘଞ୍ଚ ଜଙ୍ଗଲ ଭିତରେ ଥିବା ଝରଣା ଓ ପୋଖରୀ ଠାବ, ଜଳସ୍ତରର ଗଭୀରତା ମାପ କରିବାରେ ମଧ୍ୟ ସହାୟକ ହେବ।
ଏଥିରେ ଯେଉଁ ଯନ୍ତ୍ର ଗୁଡ଼ିକ ରହିଛି, ସେଗୁଡ଼ିକ ଗଛ ତଳେ ରହିଥିବା କିଛି ଅବଜେକ୍ଟକୁ ମଧ୍ୟ ଦେଖିବାରେ ପାରିବେ, କାରଣ ସେଥିରେ ଆମେ ଅନ୍ୟ ପ୍ରକାରର ପଦ୍ଧତି ବ୍ୟବହାର କରାଯାଉଛି ଏବଂ ଏପରିକି ଭୂପୃଷ୍ଠ ତଳେ ପାଣି ଯେଉଁଠି ରହିଛି, ସେ ତାହାକୁ ମଧ୍ୟ ନିଆଯାଇପାରିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ, ମିଲିଟାରୀ କ୍ଷେତ୍ରରେ, ଚାଷବାସ କ୍ଷେତ୍ରରେ, ପାଣିପାଗ କ୍ଷେତ୍ରରେ ଏବଂ ବହୁତ ସହାୟକ ହେବ ଏବଂ ଏଇଟା ଆମର ପୃଥିବୀର ଗୋଟେ ଅତ୍ୟାଧୁନିକ ସାଟେଲାଇଟ୍ ବୋଲି ଆମେ କହିପାରିବା।
ଉପଗ୍ରହ ହାଇସିସ୍ ଯବାନଙ୍କ ପାଇଁ ବରଦାନ ସଦୃଶ ହେବ। ଏଭଳି ଉପଗ୍ରହ ବ୍ୟବହାର କେବଳ ଆମେରିକା ଓ ଚୀନଙ୍କ ପାଖରେ ରହିଛି। Bureau report, Kanak news.